ପିସିସି ସଭାପତି ଭକ୍ତ ଦାସଙ୍କ ପୁଅ ତଥା କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ସଦର ବିଧାୟକ ସାଗର ଚରଣ ଦାସଙ୍କୁ ହତ୍ୟା ଧମକ। ଏନେଇ ସାଗର ନିଜ ସୋସିଆଲ ମିଡିଆ ମାଧ୍ୟମରେ ସୂଚନା ଦେବା ସହିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନିଜ ପୋଷ୍ଟରେ ସେ ଲେଖିଛନ୍ତି ଯେ ଆଜି ସକାଳେ କିଛି ଦୁର୍ବୃତ୍ତ ମୋର ଭବାନୀପାଟଣା ଜୋନ୍ ସଭାପତିଙ୍କୁ ଆକ୍ରମଣ କରିଥିଲେ ଏବଂ ମୁଁ କେଉଁଠି ଅଛି ଓ ମୋ ବ୍ୟକ୍ତିଗତ ବିବରଣୀ ବିଷୟରେ ପଚାରିଥିଲେ। ହେଲେ ଏହା ପ୍ରକାଶ ନ କରିବାରୁ ତାଙ୍କୁ ହତ୍ୟା ଧମକ ଦେଇଥିଲେ। ସେମାନେ ତାଙ୍କ ମାଧ୍ୟମରେ ମୋତେ ମଧ୍ୟ ହତ୍ୟା ଧମକ ପଠାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଜଣେ ନିର୍ବାଚିତ ବିଧାୟକ ବର୍ତ୍ତମାନର ଆଇନ ଶୃଙ୍ଖଳା ପରିସ୍ଥିତିରେ ଅସୁରକ୍ଷିତ, ତେବେ ଓଡ଼ିଶାର ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ମୁଁ ଚିନ୍ତିତ। ସେପଟେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। କହିଛନ୍ତି, କିଛି ଦୁର୍ବୃତ୍ତ ବନ୍ଧୁକ ଧରି ତାଙ୍କ ଘର ବାହାରେ ଖୋଲାଖୋଲି ଭାବରେ ଆମର ଜୋନ୍ ସଭାପତିଙ୍କୁ ଧମକ ଦେଇଥିଲେ। ଏହା ସହିତ ସେମାନେ ଭବାନୀପାଟଣାର ସଦର ବିଧାୟକ ସାଗର ଚରଣ ଦାସ କେଉଁଠାରେ ଅଛନ୍ତି ଜାଣିବାକୁ ଚାହିଁଥିଲେ। ସେମାନେ ଜୋନ୍ ସଭାପତିଙ୍କ ଜରିଆରେ ସାଗରଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ମୋହନ ମାଝୀ, ଆପଣ ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ଏପରି ଜଙ୍ଗଲରାଜ ହେବାକୁ କାହିଁକି ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ। ସେପଟେ ଏନେଇ ଥାନାରେ ଅଭିଯୋଗ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।